ମୁକୁଟବିହୀନ ଗୀତିନାଟ୍ୟ ସମ୍ରାଟ, ଗଣହୃଦୟର କବି, ପ୍ରଥିତଯଶା ସାରସ୍ୱତ ସାଧକ, ସେ ଗଣକବି ବୈଷ୍ଣବ ପାଣି। ସେ ପୁଣି ନାଟୁଆ ଭାଟୁଆ ଦରିଦ୍ର ଯାତ୍ରାବାଲା। 100 ବର୍ଷ ତଳେ ଲୋକେ ରାତି ରାତି ଅନିଦ୍ରା ହୋଇ ଯାହାଙ୍କ ନାଟକ ଦେଖୁଥିଲେ, ଆଜି ବି ତାଙ୍କ ନାଟକକୁ ନେଇ ସେଇ କ୍ରେଜ୍। ତେବେ ବିଗତ 2 ବର୍ଷ ହେବ କରୋନା ପାଇଁ ନାଟକ ବନ୍ଦ, ଶ୍ରଦ୍ଧାଞ୍ଜଳିରେ ଅଟକି ରହିଛି ଉତ୍ସବ। ମନେ ପଡ଼ୁଛି ତାଙ୍କ ଗୀତିନାଟ୍ୟକୁ ନେଇ ସେ ଉନ୍ମାଦନା, ସେଇ ଚମତ୍କାରିତା। କଟକ ଜିଲ୍ଲା ମାହାଙ୍ଗା ଥାନାର ଏକ ଅଖ୍ୟାତ ପଲ୍ଲୀ ଗାଁ କୋଠପଦାକୁ ଓଡ଼ିଆ ନାଟ୍ୟ କଳାର ତୀର୍ଥଭୂମିରେ ପରିଣତ କରିଥିବା ଯାତ୍ରାବାଲା ଆଉ କେହି ନୁହନ୍ତି, ସେ ହେଉଛନ୍ତି କ୍ରାନ୍ତି ଦ୍ରଷ୍ଟା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣି। ମାତ୍ର ପଞ୍ଚମ ଶ୍ରେଣୀରୁ ଅଟକି ଯାଇଥିଲା ଗଣକବିଙ୍କ ସ୍କୁଲ ଶିକ୍ଷା। ଦାରିଦ୍ର୍ୟ ସାଜିଲା ପ୍ରତିବନ୍ଧକ। ରଘୁନାଥ ଜୀଉ ମଠରେ ଗାଈ ଜଗୁଆଳି ଭାବରେ ମିଳିଗଲା ନିଯୁକ୍ତି। ତା ସହିତ ଠାକୁରଙ୍କ ପାଇଁ ଫୁଲ ତୋଳା ଓ ଫୁଲ ଗୁନ୍ଥାର କାମ। କୋଠପଦା ମାଇନର ସ୍କୁଲରେ ରୋଷେଇଆ ଦାୟିତ୍ୱ ମଧ୍ୟ ମିଳିଗଲା ବୈଷ୍ଣବଙ୍କୁ। ଏସବୁ ଭିତରେ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ କୋଠପଦାରେ ଗୋଟିପୁଅ ନୃତ୍ୟ କରିବାର ସୁଯୋଗ ପାଇଲେ କିଶୋର ବୈଷ୍ଣବ। ଯାତ୍ରା ଓସ୍ତାଦି, ପାଲା ଗାୟକ, ଶହ ଶହ ଗୀତିନାଟ୍ୟର ସଫଳ ସ୍ରଷ୍ଟା। 1903 ମସିହାରେ ସେ ସୃଷ୍ଟି କଲେ ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ। କେତେବେଳେ ଅଭିନେତା, କେତେବେଳେ ନିର୍ଦ୍ଦେଶକ, କେବେ ଗାୟକ ତ ଆଉ କେବେ ବାୟକ। କୋଠପଦା ରଘୁନାଥ ଜୀଉ ମଠରୁ ବୈଷ୍ଣବ ପାଣିଙ୍କ ସୃଜନ ଜୀବନର ଆଦ୍ୟ ଓଙ୍କାର ଦିଗଦିଗନ୍ତକୁ ଛୁଇଁ ପାରିଥିଲା। ଏ ବର୍ଷ ସବୁ ଓଲଟପାଲଟ କରିଦେଇଛି କରୋନା। ଆଖଡ଼ା ଘରେ ବହି ପୂଜା ବନ୍ଦ, ରିହର୍ସାଲ ମନା, ମୁହଁରେ ରଙ୍ଗ ବୋଳି ମଞ୍ଚରେ ଅଭିନୟ କରିବାର ସମ୍ଭାବନା ପୂରା ହାତଛଡ଼ା। ଗୀତିନାଟ୍ୟ ଦେଖିବାର ସୁଯୋଗ ବି ନାହିଁ। ସବୁଠି କାରୁଣ୍ୟର ଛିଟା। ଇଏ ରଙ୍ଗମଞ୍ଚ ନୁହେଁ, ଚାଷୀର କ୍ଷେତ ଲୁହ ଲହୁକୁ ଏକାକାର କରି ଜମିରୁ ଫସଲ ଅମଳ ପାଇଁ ସଂଘର୍ଷ କରୁଥିବା ତେଲ ଲୁଣ ଦୁନିଆର ସାଧାରଣ ମଣିଷଟିଏ ବି କଳାକାର। ସିଏ ବାଣାସୁର, ଜଳନ୍ଧର, ତାରକାସୁର ଏମିତି ପୌରାଣିକ, କାଳ୍ପନିକ ନତୁବା ଐତିହାସିକ ନାଟକର ରାଜା, ମନ୍ତ୍ରୀ, ନାଇତ, ସେନାପତି। ଏହାରି ଭିତରେ ଆସନ୍ତୁ ଭେଟିବା ଦୀର୍ଘ 60 ବର୍ଷ ଧରି ବୈଷ୍ଣବ ପାଣିଙ୍କ ଯାତ୍ରାର ଆଉ ଜଣେ କଳାକାରଙ୍କୁ।
ଓହ, କି ଭୟଙ୍କର କର୍ମ, ଯାହା କେବେ କରିବାର କେହି ଶୁଣି ନାହିଁ କର୍ଣ୍ଣ କର୍ଣ୍ଣ ପଥେ, ତାହା ଦାସେ ମାଗୁଛ କେମନ୍ତେ? ହେ ଅଷ୍ଟବସୁ ନବଗ୍ରହ ପବନ ଅନଳ, ଚରାଚର ଭୂଚର ଖେଚର ଗିରି ନଦୀ, ପଶୁ ପକ୍ଷୀ ବୃକ୍ଷ ଲତା କୀଟ ପତଙ୍ଗ ଆଦି, ତୁମ୍ଭେ ମାନେ ଶୁଣିଥାଅ କର୍ଣ୍ଣେ। କର୍ଣ୍ଣ ନିଜ ସତ୍ୟ ରକ୍ଷା ଲାଗି ସଂହାର କରୁଛି ପୁତ୍ର ଏହି ଶାଣିତ କୃପାରେ। ଦୋଷ ମୋର ନ ଧରିବ କେହି, ଦୋଷ ମୋର ନ ଧରିବ କେହି, ଦୋଷ ମୋର ନ ଧରିବ କେହି।
ଗୀତ ଟିକେ ଗାଇ ଦିଅନ୍ତୁ।
କହନା ସେ ବାଣୀ ଦୁଇ ମଣି ଦହନାଏ ଚିତ୍ତକୁ ଆଉ, କହନା ସେ ବାଣୀ। ମାଗିଲେ ପ୍ରାଣ ଦେବୀ ହେ ବ୍ରାହ୍ମଣ, ପୁତ୍ର ଗଲେ ଆଉ ପାଇବି କାହୁଁ? କହନା ସେ ବାଣୀ ଦୁଇ ମଣି ଦହନାଏ ଚିତ୍ତକୁ ଆଉ, କହନା ସେ ବାଣୀ।
ଯିଏ ପୁରୁଷ ହୋଇ ମଧ୍ୟ କେବଳ ନାରୀ ଭୂମିକାରେ ହିଁ ଅଭିନୟ କରିଥାନ୍ତି। ତାଙ୍କ ଅଭିନୟର ଯାଦୁ ଦର୍ଶକଙ୍କୁ ବିମୋହିତ କରେ। କୋଠପଦା ଗାଁର ସେଇ କଳାକାର ରତ୍ନାକର ଓଝାଙ୍କୁ ଭେଟିବା ତାଙ୍କ କମାରଶାଳରେ।
ଗିରୀଶ କଲେକ୍ଟର ଆସିଥିଲେ, ଯାହା ହଉ ତାଙ୍କ ତତ୍ତ୍ୱାବଧାନରେ 3-4 ଖଣ୍ଡ ବହି ଛପା ହେଇଛି। ସେ ଗଣକବି ସାହିତ୍ୟ ସମ୍ଭାର ନାମକ ବହି 3-4 ଖଣ୍ଡ ଛପା ହେଇଛି।
ବୈଷ୍ଣବ ପାଣି ଯେଉଁ ମଠରେ ତାଙ୍କର ବାଲ୍ୟ ଜୀବନ ଅତିବାହିତ କରିଥିଲେ, କୋଠପଦା ରଘୁନାଥ ମଠ, ସେ ମଠକୁ କୋଟିଏ ଟଙ୍କା ଓଡ଼ିଶା ସରକାର ପ୍ରଦାନ କରିଛନ୍ତି ତାଙ୍କ ସ୍ମୃତିରେ। ସେ ସମ୍ପର୍କରେ କ'ଣ କହିବେ?
ଏ ସରକାର ସେ ମଠରେ ଯଦି ଜୟନ୍ତୀ ହୁଅନ୍ତା, ପ୍ରଥମ ରଙ୍ଗମଞ୍ଚ ଓଡ଼ିଶାର ଥିଲା, ଯେଉଁଟାକି ଆମେ ଦେଖିଲୁ ଓଡ଼ିଶାର ପ୍ରଥମେ 1945 ମସିହାରେ ଶଙ୍ଖ ନାମକ ପତ୍ରିକାରେ ପ୍ରକାଶ ପାଇଥିଲା ଜ୍ଞାନେନ୍ଦ୍ର ଜେନାରେ। ଆପଣମାନେ ଦେଖିବେ, କଲେକ୍ଟର ଗିରୀଶ ସେନ ଆସିଥିଲେ, ଆମେ ତାଙ୍କୁ ଜଣେଇଲୁ। 3-4 ଥର ଭାବେ ବିଶ୍ୱେଶ୍ୱର ମହାନ୍ତି ଥିଲେ ତାର ମୁଖ୍ୟ, ଜଣେଇଲେ। ଯାହା ହଉ ସେ କୋଟିଏ ଟଙ୍କା ସାଙ୍କସନ୍ କରି ସେଠି କଲେ। ଯଦି ହୟତ ସେ ମଠରେ ଜୟନ୍ତୀ ହୁଅନ୍ତା, ଏଇଟା ବୈଷ୍ଣବ ପାଣି ପାଇଁ ବିଶେଷ ଭାବରେ ଧନ୍ୟବାଦର ପାତ୍ର। ଯାହା ହଉ, ସେଇ ମଠରେ ପ୍ରଥମେ ସେ ନାଚ ଶିକ୍ଷା କରୁଥିଲେ, ଗୋଟେ ଯାତ୍ରା ଦଳ କରିଥିଲେ ସେ ରାମନାଥପୁରୀ।
ତାଙ୍କର କ'ଣ କ'ଣ ଆପଣ ସବୁ ସାହିତ୍ୟ ରଖିଛନ୍ତି?
ତାଙ୍କର ବୈଷ୍ଣବ ପାଣିଙ୍କର ମୋର ବାପା ଥିଲେ, ତାଙ୍କର ଆତ୍ମ, ଅବଶ୍ୟ ମୋର ଜନ୍ମ ନଥିଲା, ମୋ ବାପା ଥିଲେ, 6-7 ବର୍ଷ ହେଲା ମରିଗଲେ।
ଏପଟ ଅନାନ୍ତୁ।
ସିଏ ତାଙ୍କର ଆତ୍ମଜୀବନୀ ଲେଖିଥିଲେ। କହିଲେ, ଜେଜେ, ଆଉ ମୁଁ ଆପଣଙ୍କ ସାଙ୍ଗରେ ବୁଲୁଛି, ବାହାଘର କରିଥିଲେ ମୋ ବୋଉକୁ ଏଠି ରହିକିରି, ତେଣୁ ଆମେ ଆଚାର୍ଯ୍ୟ ହେଲୁ, ବୋଉ ହେଲା ପାଣି। ସେ ଏଇଠି ଆତ୍ମଜୀବନୀଟି ଲେଖିଥିଲେ। ତାଙ୍କ ପାଇଁ 3 ମାସ କାଳ ଗୋଡ଼େଇଲେ, କହିଲେ, ଆଉ ଆପଣଙ୍କ ଆତ୍ମଜୀବନ ନା ଶଳା, ସରକାର ତ ମୋତେ ଏଇ କାହିଁ ଏତେ ଲେଖି ଲେଖି 72 73 ବର୍ଷ ହେଲାଣି, ମୋତେ ପଇସା ଦେଉନାହାନ୍ତି 5 ଟଙ୍କା ଅଫିମ ଖାଇବା ପାଇଁ, ଆଉ ଆତ୍ମଜୀବନୀ କ'ଣ ଲେଖିବି?
ବୈଷ୍ଣବ ପାଣିଙ୍କ ନାଟକର ଏହା ହିଁ ସବୁଠାରୁ ବଡ଼ ସଫଳତା। ଏଠି ସମସ୍ତେ କଳାକୁ ହୃଦୟ ଦେଇ ଭଲ ପାଆନ୍ତି। ଜୀବନର ଜଳଛବିରେ ମାଟିରୁ ଆକାଶକୁ ଜଡ଼େଇ ଧରନ୍ତି। ଯେଉଁ କାଳଜୟୀ ସ୍ରଷ୍ଟା 1882 ମସିହା କୁମାର ପୂର୍ଣ୍ଣିମାରେ ଜନ୍ମ ହୋଇ 1956 ବୈଶାଖ ଅମାବାସ୍ୟାରେ ଚିରନିଦ୍ରାରେ ଶୋଇଗଲେ, ସେଇ ମହାନ ସାଧକ ଏ ଜାତିକୁ ଦେଇଯାଇଛନ୍ତି ଅଜସ୍ର ଗୌରବୋଜ୍ଜଳ ସାରସ୍ୱତ ସମ୍ଭାର। ତାଙ୍କ ନିର୍ଦ୍ଦେଶିତ ଯାତ୍ରା, ତାଙ୍କ ବିରଚିତ ଗୀତିନାଟ୍ୟ, ତାଙ୍କ ନାଟକ, ତାଙ୍କ ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, ଆତ୍ମଜୀବନୀ ଓ କାହାଣୀ ସବୁ ଯେମିତି ଓଡ଼ିଆ ବାଣୀ ଭଣ୍ଡାର ପାଇଁ ମହାର୍ଘ ସମ୍ପତ୍ତି। ପାଣି ସାହିତ୍ୟକୁ ନେଇ ଅନେକ ଗବେଷଣା ହୋଇଛି। 100 ବର୍ଷ ତଳୁ ଅଭିନୀତ ତାଙ୍କ ନାଟକର କ୍ରେଜ୍ ଆଜି ବି ଲୋକପ୍ରିୟତା ବଜାୟ ରଖିଛି। ତେବେ ଦୁଃଖ ଦୁର୍ଦିନ ଭିତରେ ଜୀବନ ବିତାଇଥିବା ଆମ ମାଟିର ଏହି ଯଶସ୍ୱୀ ସ୍ରଷ୍ଟାଙ୍କୁ ତାଙ୍କ ଜନ୍ମମାଟି ଆଜି ବି ଝୁରୁଛି, ପୂଜ୍ୟ ପୂଜା ଜାରି ରଖିଛି।
କ'ଣ ତମ ନାଁ?
ଆମ ନାଁ କୈଳାସ ଚନ୍ଦ୍ର ପଣ୍ଡା।
ଏ ରଘୁନାଥ ଜୀଉ ମଠର ଆପଣ ହେଉଛନ୍ତି ପୂଜକ। କ'ଣ କହିବେ ଏଠି ଗଣକବି ବୈଷ୍ଣବ ପାଣିଙ୍କୁ ନେଇ କ'ଣ କହିବେ?
ବୈଷ୍ଣବ ପାଣି ହେଉଛନ୍ତି ମଠର ଜଣେ ଫୁଲ, ଆଗରୁ ଫୁଲ ତୋଳୁଥିଲେ, ମାନେ ଠାକୁରଙ୍କ ସେବା କରୁଥିଲେ। ଗୋଲମପୁରୀ ମହନ୍ତ ରହି ସେମାନେ ମହନ୍ତଙ୍କ କାମ କରନ୍ତି, ଗାଈ ଚରାନ୍ତି, ତାପରେ ଫୁଲ ତୋଳନ୍ତି, ଏଭଳି କାମ କରନ୍ତି। ଏ ମଠ ହେଉଛି ଦୀର୍ଘ 7 ପୁରୁଷ ମହନ୍ତର ମଠ। ଏଇଟା ଦୀର୍ଘ 200 ବର୍ଷ ପରେ ମଠ ହେବ। ସେ ମଠରେ ରହି ମୁଁ ଆଜିକି 40 ବର୍ଷ ହେଲା ପୂଜାପୂଜି କରି ଆସୁଛି। ଆଉ ଏଥିରେ ବହୁତ ମଠର ଉନ୍ନତି ପାଇଁ ମାନେ ବହୁତ କିଛି ଗଭର୍ଣ୍ଣମେଣ୍ଟ ଦେଇ ଘର ଫର ସବୁ ତିଆରି କରିଛନ୍ତି ଗଭର୍ଣ୍ଣମେଣ୍ଟ। ତାପରେ ଆଉ ହେଉଛି କ'ଣ, ମଠର ଜଗନ୍ନାଥ ପାଇଁ ସେ ବୈଷ୍ଣବ ପାଣି ଆଜି ପ୍ରତ୍ୟକ୍ଷ। ତାଙ୍କରି କବି, ତାଙ୍କରି ସେବା କରି ସିଏ ଆଜି ଓଡ଼ିଶାରେ ବଡ଼ ସୁନାମ ଧନ ଅର୍ଜନ କରିଛନ୍ତି।
ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।